ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଲତା ଆପଣମାନଙ୍କୁ ଓଡ଼ିଆ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ବାଘ ଏବଂ ସୁବର୍ଣ୍ଣ କଙ୍କଣ। ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଲେ। ଯିବା ବାଟରେ ଏକ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ସେ ଜଙ୍ଗଲରେ କିଛି ବାଟ ଯିବା ପରେ ଦେଖିଲେ ଗୋଟିଏ ବାଘ ଘାସ ଖାଉଛି। ବାଘଟିକୁ ଘାସ ଖାଉଥିବା ଦେଖି ବ୍ରାହ୍ମଣଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଯିଏ ସବୁବେଳେ ଜୀବଜନ୍ତୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ସେ ଦେଖିଲେ ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଣ ଅଛି। କଙ୍କଣଟିରେ ସୂର୍ଯ୍ୟକିରଣ ପଡ଼ୁଥିବାରୁ ବେଶ ଝଲମଲ ଦେଖାଯାଉଛି। ବାଘ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ବ୍ରାହ୍ମଣଙ୍କ ମନରେ ଲୋଭ ଜାତ ହେଲା। କିନ୍ତୁ ବାଘ ପାଖକୁ ଯାଇ ବ୍ରାହ୍ମଣଟି କଙ୍କଣଟିକୁ ଆଣିବେ କିପରି? ବ୍ରାହ୍ମଣଟି ମନେ ମନେ ଏହି କଥା ଚିନ୍ତା କରୁଥାନ୍ତି। କିଛି ସମୟ ପରେ ବାଘଟି ବ୍ରାହ୍ମଣଙ୍କୁ କହିଲା, ହଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯାଇଥିବୁ। ତାପରେ ମୋ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତତେ ଏହି କଙ୍କଣଟି ଦେବାକୁ ଚାହୁଁଛି। ମୋ ପାଖରେ ଏହି ଜିନିଷଟି ରହି କ'ଣ ଅବା ଲାଭ? ବରଂ ଜଣେ ମନୁଷ୍ୟକୁ ଏହା ଦାନ କଲେ ଜିନିଷଟି ତାର କାମରେ ଆସିବ। ତୁ ମୋଠାରୁ ଏହା ଗ୍ରହଣ କର। ମୋତେ ଏକ ହିଂସ୍ର ଜନ୍ତୁ ବୋଲି ଭାବି ତୁ ବୋଧହୁଏ ଭୟ କରୁଥାଇପାରୁ। ମୁଁ ମୋର ଯୁବକ ଅବସ୍ଥାରେ ବହୁ ବନ୍ୟଜନ୍ତୁ, ମନୁଷ୍ୟମାନଙ୍କୁ ମାରି ଖାଇଛି। ସେହି ପାପ ପାଇଁ ମୁଁ ମୋର ପ୍ରାଣପ୍ରିୟା ପତ୍ନୀ ଏବଂ ପୁତ୍ରକୁ ହରାଇଥିଲି। ଥରେ ଜଣେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ଜଣକ ମୋତେ ଶିକାର କରିବାକୁ ବାରଣ କଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ମୁଁ ନିରାମିଷାଶୀ ପାଲଟି ଯାଇଛି। ପ୍ରତିଦିନ ମୁଁ ଏହି ନଦୀରେ ଗାଧୋଇ ସାରି ନଦୀ କୂଳରେ ଥିବା ଘାସକୁ ଖାଏ। ସେଥିପାଇଁ ଦେଖେ, ମୋର ଦାନ୍ତ ଏବଂ ପଞ୍ଝା ଗୁଡ଼ିକ ନଷ୍ଟ ହୋଇଗଲାଣି। ଆସେ, ଏ ସୁବର୍ଣ୍ଣ କଙ୍କଣଟି ନେଇ ତୁ ତୋ ପତ୍ନୀକୁ ଦେଇଦେବୁ। ତଥାପି ମଧ୍ୟ ବ୍ରାହ୍ମଣ ବାଘର କଥାକୁ ବିଶ୍ୱାସ କରିପାରିଲା ନାହିଁ। ବିଶ୍ୱାସ ଜନ୍ମାଇବା ପାଇଁ ବାଘଟି ବ୍ରାହ୍ମଣଙ୍କୁ କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନର ମାୟା ଛାଡ଼ିପାରୁନୁ। ଏହି ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଭଗବାନଙ୍କ ସହ ଅଛି। ବ୍ରାହ୍ମଣଙ୍କୁ ଦାନ ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତୁ ଯଦି ମୋର କଙ୍କଣକୁ ଗ୍ରହଣ ନ କରିବୁ, ତାହେଲେ ମୁଁ ଏହାକୁ ଅନ୍ୟ କାହାକୁ ଦାନ କରିଦେବି। ବାଘର କଥା ଶୁଣି ବ୍ରାହ୍ମଣ ସଙ୍ଗେ ସଙ୍ଗେ କହିଲା,
ଦେଖ, ତୁମେ ଏହାକୁ ଅନ୍ୟ କାହାକୁ ଦାନ କର ନାହିଁ। ତୁମର କଥାବାର୍ତ୍ତା ଶୁଣିବା ପରେ ମୋର ତୁମ ପ୍ରତି ବିଶ୍ୱାସ ଜାତ ହୋଇଛି।
ଏହାପରେ ବାଘ କହିଲା, ହଇରେ ବ୍ରାହ୍ମଣ, ପ୍ରଥମେ ତୁ ନଦୀରେ ସ୍ନାନ ସାରି ଆସିବା ପରେ ମୁଁ ତତେ ଏହାକୁ ଦାନ କରିବି। ବ୍ରାହ୍ମଣ ତା ମନ ଭିତରେ ବାଘକୁ ଅବିଶ୍ୱାସ କରୁଥାଏ। ଭାବିଲା, ଏ ବାଘଟି ବୁଢ଼ା ହୋଇଗଲାଣି, କିଛି କ୍ଷତି କରିପାରିବନି। ସଙ୍ଗେ ସଙ୍ଗେ ନଦୀକୁ ବୁଢ଼ାଟାଏ ମାରିବା ପାଇଁ ଦୌଡ଼ିଗଲା। ମାତ୍ର ଏ କ'ଣ? ନଦୀଟିରୁ ବୁଡ଼ ମାରି ଉଠିବା ପରେ ଦେହ ସାରା ପଙ୍କ କାଦୁଅ ବୋଳି ହୋଇଯାଇଛି। ଦେହ ଏତେ ଭାରି ହୋଇଯାଇଛି ଯେ ଗୋଡ଼ ଉଠାଇ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବାଘଟି ଏହି ସୁଯୋଗ ଅପେକ୍ଷାରେ ଥାଏ। ସେ ଯେମିତି ବ୍ରାହ୍ମଣର ଏପରି ଅବସ୍ଥା ଦେଖିଲା, ସଙ୍ଗେ ସଙ୍ଗେ ତା ଉପରକୁ ଝାମ୍ପ ମାରି ନଖ ଦାନ୍ତ ନଥାଇ ମଧ୍ୟ ତାକୁ ଖଣ୍ଡିଆ ଖାବରା କରି ମାରିଦେଲା। ବ୍ରାହ୍ମଣଟି ଯଦି ଲୋଭର ବଶବର୍ତ୍ତୀ ନ ହୋଇ କିଛି ସମୟ ଚିନ୍ତା କରିଥାନ୍ତା, ତାହେଲେ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା।
କଥାରେ ଅଛି ପରା, ଲୋଭରୁ ପାପ, ପାପରୁ ମୃତ୍ୟୁ। କପଟି, ମିଛୁଆ, ଲାଞ୍ଚୁଆ, ଧୂର୍ତ୍ତ, ଭଣ୍ଡ ଓ ଲୋଭୀ ଜାତି ସର୍ବଦା ପ୍ରଥମେ ତ ସୁଖ ପାଆନ୍ତି, କିନ୍ତୁ ପରେ ଦୁଃଖ ପାଆନ୍ତି। ଧନ୍ୟବାଦ।